ରାସ୍ତା ବନ୍ଦ କରିବାର ମୁଖ୍ୟ କାରଣ ହେଉଛି ଆମର ଗୋଟେ ପଳାଶୁଣୀ ଫୁଟ୍ ଓଭରବ୍ରିଜ୍ ପାଇଁକି ଆମେ ବହୁତ ଥର ଦାବି କଲୁ NHAI ପାଖରେ ଏବଂ କେନ୍ଦ୍ର ସରକାର ପାଖରେ ଦାବି କଲା ପରେ ମଧ୍ୟ ତାର କୌଣସି ସେମାନେ ବାହାର କରୁନାହାନ୍ତି ସଲ୍ୟୁସନ୍। ତେଣୁ ଆଜି ବାଧ୍ୟ ହୋଇକି ଏବଂ ଏଇ ରାସ୍ତାର ପରିସ୍ଥିତି ଆପଣ ବି ଦେଖୁଛନ୍ତି ଯେମିତି ହେଲାଣି, ଏଇଟା ମରଣଯନ୍ତା ଭଳିଆ ହେଇଯାଇଛି ଏ ରାସ୍ତା। ଏବଂ ମଞ୍ଚେଶ୍ୱରରୁ ଆସିବା ପାଇଁ ପାଞ୍ଚ ପଞ୍ଚାୟତରୁ ଲୋକ ଆସିବା ପାଇଁ ମଧ୍ୟ କୌଣସି ସେମିତି ପୁରୀ ବାଇପାସ୍ ଯିବା ପାଇଁ କୌଣସି ଲୋକଙ୍କ ପାଇଁ ସଂଯୋଗୀକରଣ ନାହିଁ। ତେଣୁ କରିକି ଆଜି ଆମେ ବାଧ୍ୟ ହୋଇ ସ୍ଥାନୀୟ ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଏହାଦ୍ୱାରା ଯଦି ସେମାନେ କୌଣସି ସଲ୍ୟୁସନ୍ ନ କଲେ ତ ଆମେ ୟାପରେ ଏଇ ଆନ୍ଦୋଳନଟାକୁ ଆହୁରି ବିଷମ କରିବୁ। କରିବାକୁ ଚାହୁଁଛନ୍ତି କ'ଣ ପାଇଁ NHAI କରୁନି, ଆମେ ତ ସେଥିରେ ସହଯୋଗ କରିବାକୁ ଚାହୁଁଛୁ। ଏବଂ ଆମେ ରାଜ୍ୟ ସରକାର ପାଖରେ ଦାବି କଲା ପରେ ରାଜ୍ୟ ସରକାର କହିଲେ ଯେ ନାଇଁ, ଆମର NOC ଦେବାକୁ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ କେନ୍ଦ୍ର ସରକାର ଜାଣିଶୁଣି କ'ଣ ପାଇଁ ଏଭଳି ନୀତି ଆପଣାଉଛନ୍ତି, ସେଇଟା ଆମେ କେନ୍ଦ୍ର ସରକାରଙ୍କୁ ପଚାରିଲେ ହେବ କିମ୍ବା NHAଇକୁ। କେନ୍ଦ୍ର ମଝିରେ ଆମର ପଳାଶୁଣୀ ପାଖରେ 7ଟି ଜୀବନ ଗଲାଣି ଏବଂ ଆମର ଏଇଠାରେ ଆମର 3ରୁ 4ଟି ଜୀବନ ଗଲାଣି ଏଇ ବିଗତ 6 ମାସ ଭିତରେ। ତେଣୁ କରିକି ଆଜି ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ହଁ, ଆଉ କେତେ ଜୀବନ ଗଲେ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ତେଜିବେ। ତେଣୁ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସ୍ଥାନୀୟ ବାସିନ୍ଦାମାନେ ସମସ୍ତେ ଆଜି ଥିଲେ। ତେଣୁକରି ନହେଲା ତାହେଲେ ଆନ୍ଦୋଳନକୁ ଆମେ ଆହୁରି ବିଷମ ପରିସ୍ଥିତିକି ନେବୁ।
ଦେଖନ୍ତୁ, ଲେଫ୍ଟ ପଟେ ବ୍ରିଜ୍ ଅଛି, ରାଇଟ୍ ପଟେ ବ୍ରିଜ୍ ନାହିଁ। ଲୋକ ବହୁତ ଆକ୍ସିଡେଣ୍ଟ ହୁଅନ୍ତି, ତାପରେ ଜାମ୍ ବି ହେଉଛି। ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ହାଇୱା ଗାଡ଼ି ଯେତେବେଳେ ଏପଟେ ଆସୁଛି, ଏଇଠି ଆପଣଙ୍କର 2 ବର୍ଷ ଭିତରେ ମିନିମମ୍ 8 ଜଣ ଖଣ୍ଡେ ମଲେଣି। ତେଣୁ ଆମର ଦାବି ରହୁଛି କି ଏଠି ଆପଣଙ୍କ ଆମର ଗୋଟେ ନୂଆ ବ୍ରିଜ୍ ଗୋଟେ ତିଆରି ହେଉ। ତ ତାପରେ ଏ ଯେଉଁ ଖାଲ ଖମା ହେଇଛି, ଆର ପୁନରୁଦ୍ଧାର ହେଉ, କାମ ଭଲରେ ହେଉ। ଆଉ ଆମେ ଦାବି କରୁଛୁ କି ଆପଣଙ୍କର ପଳାଶୁଣୀ ପାଖରେ ଗୋଟେ ଫୁଟ୍ ଉପରେ ରହିବା ପାଇଁ ଫୁଟ୍ ଓଭର ବ୍ରିଜ୍ ସେଇଟା ରଖାଯାଉ। ଆଉ ଏଠି ଯେମିତି ମାନେ ଲୋକ ଯେମିତି ସୁବିଧା ରହିବେ, ତା'ର ନିହାତି ଆମେ ଦାବି କରୁଛୁ ଏଇଟା ସୁବିଧା କରାଯାଉ। ଯଦି ଆମର ଏ ଦାବି ଆମେ ବାରମ୍ବାର କରିଚାଲିଛୁ, ଆମର କିଛି ଅଭିଯୋଗ ଶୁଣୁନାହାନ୍ତି। ଯଦି ଏଇ ପରିସ୍ଥିତି ଏମିତି ବାରମ୍ବାର କେନ୍ଦ୍ର ସରକାର ଆମ କଥା କିଛି ନ ରଖିଲେ, ଆମେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବୁ ଆଉ ବହୁତ ଗୁରୁତର ଭାବେ ଆମେ ବିରୋଧ କରିବୁ।